ରାମ ମନ୍ଦିର ପ୍ରତିଷ୍ଠା ଦିବସ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମଗ୍ର ଦେଶରେ ଏହାକୁ ପାଳନ କରାଯାଇଥିବା ବେଳେ କାମାକ୍ଷାନଗରଠାରେ ମଧ୍ୟ ଏକ ବିରାଟ ରାଲିରେ ହଜାର ହଜାର ରାମଭକ୍ତ ସମେତ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ସରସ୍ୱତୀ ମନ୍ଦିରଠାରୁ ଏହା ରାଲି ବାହାରି ହନୁମାନ ବଜାର ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲେ। ସମଗ୍ର ସହର ଆଜି ରାମଙ୍କ ନାମରେ ପ୍ରକମ୍ପିତ ହେବା ସହ ଏକ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥିଲା। ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ଲୋକମାନଙ୍କ ଭିଡ଼ ରହିଥିଲା। ମହିଳା ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ରାମ ନାମ ଧରି ବୁଲୁଥିଲେ। ପରେ ପରେ ପ୍ରସାଦ ସେବନ ଓ ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାମଚନ୍ଦ୍ର କି ଜୟ! ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ, ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ବଳିଦାନ ପରେ ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ତେଣୁ ସାରା ବିଶ୍ୱ, ସାରା ଭାରତ ବର୍ଷ ଆଜି ଆନନ୍ଦ ମୁଖରେ ମୁଖରିତ। ପ୍ରଭୁଙ୍କର ନାମରେ ସମସ୍ତେ ନାମିତ। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ରାମମୟ ହୋଇଯାଇଛି। ତେଣୁ ଆଜି ଏ ରାମ ଯୁଗର ଆରମ୍ଭ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜି ଅଯୋଧ୍ୟା ନଗରୀରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ସାରା ଦେଶ ଆଜି ଉତ୍ସବ ମୁଖର ହୋଇଛି। ଦୀପାବଳି ଭଳି ପର୍ବ ଆଜି ପାଳନ ହେଉଛି। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ଧରି ବନବାସ, ସେତେବେଳେ ଘରକୁ ଫେରିଥିଲେ। ସେତେବେଳେ ପ୍ରଜାମାନେ ଦୀପ ଲଗାଇ ରାମଚନ୍ଦ୍ରକୁ ଘରକୁ ସ୍ୱାଗତ କରିଥିଲେ। ସେଇଭଳି ଆଜି ମଧ୍ୟ ଅଯୋଧ୍ୟା ନଗରୀରେ ରାମଚନ୍ଦ୍ରଙ୍କର ରାମ ମନ୍ଦିର ତିଆରି ହେଉଛି। ସେହିପରି ଆଜି ସାରା ଦେଶର ସମସ୍ତ ହିନ୍ଦୁ ଲୋକମାନେ, ସମସ୍ତ ସନାତନ ଧର୍ମ ଲାଗି ଏବଂ ସମସ୍ତ ରାମଚନ୍ଦ୍ରଙ୍କର ଭକ୍ତମାନେ ଆଜି ଉତ୍ସବ ମୁଖରେ ସାରା ଦେଶ ଫାଟି ଯାଉଛି, ସାରା ଦେଶ ରାମମୟ ହେଇଯାଉଛି। ଏହା ଆମେ ଅତି ଆନନ୍ଦର ସହିତ ଉତ୍ସବକୁ ପାଳନ କରୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।